वो है कृष्णा कृष्णा। वृंदावन में रास रचाए, मुरली की धुन पे सबको नचाए। कृष्णा कृष्णा, वो है कृष्णा कृष्णा। गोवर्धन गिरधारी कृष्णा कृष्णा, मोर मुकुट गिरधारी कृष्णा कृष्णा। कृष्णा कृष्णा, वो है कृष्णा कृष्णा। कृष्णा कृष्णा, वो है कृष्णा कृष्णा। कृष्णा कृष्णा, वो है कृष्णा कृष्णा।
ସେ ହେଉଛନ୍ତି ଅଧ୍ୟାପକ ଡକ୍ଟର ଶ୍ରୀଯୁକ୍ତ ବଳରାମ ଦାସ ମହୋଦୟ। ଆମର ଯେଉଁ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ରହିଛି, ତାର ପୂର୍ବତନ ସିନେଟର ସଦସ୍ୟ ମଧ୍ୟ ଅଛନ୍ତି ତଥା ଜଗନ୍ନାଥ ସଂସ୍କୃତି ଯେଉଁ ଅଛି, ତାର ମଧ୍ୟ ଗବେଷକ ଦାୟିତ୍ୱ ଆଜ୍ଞାଙ୍କର।
ଆମ ସଂସ୍କୃତିକୁ ବଞ୍ଚିବା। ଭାରତ ହେଉଛି ବିଭିନ୍ନତା ମଧ୍ୟରେ ଏକତା। ଭାରତବର୍ଷ ସଂସ୍କୃତି, ସନାତନ ଧର୍ମ, ବସୁଧୈବ କୁଟୁମ୍ବ, ଉଦାର ଚରିତାନାମ ବସୁଧୈବ କୁଟୁମ୍ବ। ସମଗ୍ର ବିଶ୍ୱକୁ ଗୋଟିଏ ସୂତ୍ରରେ ଧରି ରଖିଛି, ସେ ହେଉଛି ସନାତନ ଧର୍ମ, ଯେଉଁଟାକି ହିନ୍ଦୁ ଧର୍ମ ବୋଲି କୁହାଯାଏ। ସେଇ ସନାତନ ଧର୍ମରୁ ପ୍ରତ୍ୟେକ ଧର୍ମ ସୃଷ୍ଟି। ଏଇ ଶିଶୁ ମନ୍ଦିର ଦୀପକାଠିଏ ଦେବୁ, ଦୀପଟିଏ ବସେଇବୁ, କିନ୍ତୁ ଏଇ ଯେଉଁ ଅଭ୍ୟର୍ଥନା, ଏତେ ଅଭ୍ୟର୍ଥନା କେଉଁଠି ପ୍ରକୃତରେ ମିଳେ? ବଡ଼ ବଡ଼ ଅନୁଷ୍ଠାନ ଯାଉଛୁ, ଭାଷଣ ଦେଉଛୁ, ଇଏ ଗୋଟେ ଭାଇଚାରାର ପ୍ରତୀକ। ଏଠି ମାଆମାନଙ୍କୁ ସମ୍ମାନ ଦିଆଯାଏ। କୁନି କୁନି ପିଲାମାନଙ୍କୁ ମୁଁ ଶୁଣିଛି ଭାଇ ଭଉଣୀ ବୋଲି ଡକାଯାଏ, ଛୋଟ ପିଲାଙ୍କୁ ଭାଇ ଭଉଣୀ ଡକାଯାଏ। ତେଣୁ ଏଇ ଯେଉଁ ପବିତ୍ରତା, ଏଠି ଆସିଲେ ଆପଣ ଅନେକ ଜିନିଷ ଶିଖିବାର ଅଛି। ମଣିଷ ଗଢ଼ିବା କାରଖାନା ଆଉ ଶିଶୁ ମନ୍ଦିର। ଏଠି ଯେଉଁମାନେ, ମୁଁ ଗର୍ବର ସହିତ ହାତରେ ଛାତିରେ ହାତ ଦେଇ କହିବି, ଯେଉଁ ଭଉଣୀମାନେ ଅଛନ୍ତି, ମୋର ଶିକ୍ଷୟିତ୍ରୀ ବା ଶିକ୍ଷକ ଭାଇମାନେ ଅଛନ୍ତି, କେତେ ସୁନ୍ଦର ଭାବରେ ସେ ଏ କାର୍ଯ୍ୟ ପରିଚାଳନା କରୁଛନ୍ତି ଏବଂ କେତେ ସମୟ ଦେଇ ଆଜି ଜନ୍ମାଷ୍ଟମୀରେ ଘର ଘର ଅନ୍ୟ ମାଆମାନେ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି। ଆପଣ ଏଠି ଆସି ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ଏଇ ଯେଉଁ କର୍ତ୍ତବ୍ୟ ଆପଣ କରୁଛନ୍ତି, ଏଇ ଯେଉଁ ସମୟାନୁବର୍ତ୍ତିତା, ଏଇ ଯେଉଁ ସଂସ୍କାର ବୋଧ, ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭବିଷ୍ୟତ ଆପଣ ଅନୁଭବ କରିବେ। ଆଉ କୁନି କୁନି ପିଲାମାନେ କେତେ ସୁନ୍ଦର ଭାବରେ ଆସ ବେଶ ହେଇ ମାଆମାନେ ନେଇକରି ଆସିଛନ୍ତି। ଏ ମାଆମାନଙ୍କର ଯେଉଁ ପ୍ରଚେଷ୍ଟା, ଏ ନିଶ୍ଚିତ ଭାବରେ ଆପଣ ପିଲାଙ୍କ ପାଇଁ ପ୍ରେରଣାଦାୟକ ହେବ। ଆମେ ଇଂଲିଶରେ ପାଠ ପଢ଼ିଲେ ହେବ ନାହିଁ। ପ୍ରକୃତରେ ଶିଶୁ ମନ୍ଦିର ପିଲାମାନଙ୍କ, ମୁଁ ପାଠ ପଢ଼ୁଥିଲି ବିଶ୍ୱ ବିଦ୍ୟାପୀଠରେ, ଆମ ସାଙ୍ଗରେ ଯେଉଁମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିଲେ, ଆମ ପିଲାଙ୍କ ଷ୍ଟାଣ୍ଡାର୍ଡ଼ ଯଥେଷ୍ଟ ବଡ଼ ମ୍ୟାଥମେଟିକ୍ସ, ଇଂଲିଶ। ଏଇଟା ମୁଁ ନିଜେ ମୋ ପରିବାର ଜାଣିଛି। ତେଣୁ ଶିଶୁ ମନ୍ଦିର ଯେଉଁ ଗ୍ରାମାର ପଢ଼ାଯାଏ, ଓଡ଼ିଆ ଭାଷା ଇଂଲିଶ ପିଲାଙ୍କୁ ଆଦୌ ନାହିଁ। ଇଂରେଜୀ ଭାଷା ମଧ୍ୟ ଗ୍ରାମାର ଶିଶୁ ମନ୍ଦିର ପିଲାଙ୍କ ବହୁତ ଷ୍ଟାଣ୍ଡାର୍ଡ଼ ଭଲ ଭାବେ। ଶିଶୁ ମନ୍ଦିର କହିଲେ ଗୋଟେ ଗର୍ବ ମନରେ ଆସେ। କୋଉଟା ପିଲା ଶିଶୁ ମନ୍ଦିର ପିଲାଙ୍କୁ ଜାଣିଯିବ ଯେଉଁ ସଂସ୍କାର ବୋଧ। କେବଳ ଶିଶୁ ମନ୍ଦିର ପିଲା ନୁହେଁ, ପିଲାମାନଙ୍କ ମାଆମାନଙ୍କ ପାଖରେ, ବାପାମାନଙ୍କ ପାଖରେ, ଶିକ୍ଷକମାନଙ୍କ ପାଖରେ, ଶିକ୍ଷୟିତ୍ରୀମାନଙ୍କ ପାଖରେ। ଶିଶୁ ମନ୍ଦିରର ପ୍ରେସିଡେଣ୍ଟ ନାହାନ୍ତି ଏଠି, ମୁଁ ତ ପ୍ରଶଂସା କରୁଛି। କାହିଁକି ନା ସେ ଭୂୟାଁ ସାର୍ ଶିଶୁ ମନ୍ଦିରର ପ୍ରେସିଡେଣ୍ଟ ଅଛନ୍ତି, ସେ ମୁଁ ଜାଣିଛନ୍ତି ଭଲ ଭାବରେ। ତ ଏଇ ହେଉଛି ଗର୍ବ, ଆମର ଅସ୍ମିତାର ପ୍ରତୀକ। ଶିଶୁ ମନ୍ଦିରର ଆମେ ଗର୍ବ କରିବା। ତେଣୁ ଆଉ ବିଶେଷ ପାଇଁ, କୁନି କୁନି ପିଲାମାନଙ୍କ ପାଇଁ ଜଗନ୍ନାଥ କୃଷ୍ଣ ସେ ଅବ୍ୟକ୍ତ, ସେ ଯୋଗେଶ୍ୱର, ପରମ ଜ୍ଞାନୀ, ତତ୍ତ୍ୱଦର୍ଶୀ, ବେଦଜ୍ଞ, ଉପନିଷଦ। ତେଣୁ ଭଗବାନଙ୍କର ଏଇ ଯେଉଁ ଲୀଳା, ଏଇ ଯେଉଁ ଅପୂର୍ବ ଲୀଳା, ମାନବ ଲୀଳା, ଏ ଲୀଳାକୁ ଦେଖିବା ପାଇଁ ସମଗ୍ର ଭାରତବର୍ଷ ଲୋକ ଆଜି ଚାହିଁକି ରହିଛନ୍ତି। ସେ କୃଷ୍ଣ ତେଣୁ ଦେବକୀଙ୍କ ଗର୍ଭରେ ଜନ୍ମ ହେଲେ ମଧ୍ୟ ଅଷ୍ଟମ ଗର୍ଭରେ ଯଶୋଦା ତାଙ୍କୁ ଲାଳନ ପାଳନ କଲେ କୃଷ୍ଣ। ତେଣୁ ମା ଖାଲି ଜନ୍ମ କରିଦେଲେ ହେବନି, ପିଲାମାନଙ୍କୁ ମଣିଷ କରିବା ପାଇଁ ପଡ଼ିବ। ପିଲାମାନଙ୍କୁ ଯଦି ଭଲ ମଣିଷ କରିଦେଲ, କାଲି ଆପଣଙ୍କ ପିଲା ଯଦି ଭଲ ମଣିଷ ହେଲା, ସମସ୍ତେ ହେବେ କାହା ପୁଅ ଇଏ? ଅମୁକ ମାର ପୁଅ। ଏଇ ପ୍ରତିଜ୍ଞା ଆପଣମାନେ କରନ୍ତୁ। ଯଶୋଦା ଲାଳନ ପାଳନ କଲେ, କୃଷ୍ଣଙ୍କୁ ବଡ଼ କଲେ, ଦେବକୀକି ଲୋକ ଭୁଲିଗଲେ, ଯଶୋଦାକୁ ମନେ ପଡ଼ିଲେ। କାହିଁକି ନା ଯଶୋଦା ଲାଳନ ପାଳନ, ଖାଲି ଜନ୍ମ ଦେଲେ 9 ମାସ ଗର୍ଭରେ ଧରିକି, 10 ମାସ ଗର୍ଭରେ ଧରିକି, ସେଇଟା ବଡ଼ କଥା ନୁହେଁ। ତେଣୁ ସେଇ ଯେଉଁ ଅଷ୍ଟମ ଗର୍ଭର ଶ୍ରୀକୃଷ୍ଣ ମଥୁରାରେ ଯେଉଁ ଲୀଳା କଲେ, ମଧୁମଙ୍ଗଳ, ସୁଦାମା, ତାଙ୍କ ସହିତ ଯେଉଁମାନେ ପିଲାବେଳେ ଖେଳୁଥିଲେ କୃଷ୍ଣଙ୍କ ସହିତ, ସେମାନେ କିଭଳି ଭାବରେ କୃଷ୍ଣ ବାଳକ ଅବସ୍ଥାରେ ରାଧାଙ୍କୁ ପ୍ରେମ କଲେ। କେହି କେହି ରାଧାଙ୍କୁ କହନ୍ତି ଚନ୍ଦ୍ରସେନା ପତ୍ନୀ ରାଧା, ନା ତା ନୁହଁ। ରାଧା ହେଉଛି କୃଷ୍ଣଙ୍କର ପ୍ରେମ ସ୍ୱରୂପିଣୀ।
ଆମେ ସମସ୍ତେ।
ପୁରା ବସିଯାଆନ୍ତୁ ଆପଣ ଯେଉଁମାନେ ଆଣିନାହାନ୍ତି ବନ୍ଦାପନା।
ଯାହା ହାତରେ କିଛି ନାହିଁ, ପଛକୁ ପଳାନ୍ତୁ। ହଁ, ଆଉ ସମସ୍ତଙ୍କୁ ଫୁଲ ହରି ବୋଲ। ଏବେ ଆରତି ଚାଲିଛି। ଦୀପ ବୁଲାନ୍ତୁ ମା ମାନେ, ଫୁଲ ଚନ୍ଦନ ପକାନ୍ତୁନି, କେବଳ ଦୀପରେ ବନ୍ଦାପନା କରନ୍ତୁ। ଫୁଲ କିଛି ପକାନ୍ତୁ, ବନ୍ଦାପନା କରନ୍ତୁ, କେବଳ ଦୀପ। ଚାଲୁ ଚାଲୁ।
ଇଆଡ଼େ ଗେଲ।
ତାପରେ ଆମେ ଶିଶୁମାନଙ୍କୁ ଟିକେ ଏକାଠି କରିବୁ, ଗୋଟେ ଦଳଗତ ଫଟୋ ଉଠେଇବୁ। ଉଠିଲା ପରେ ଆମେ ଯାହାକୁ ପଠେଇବୁ ସେଇ ଶିଶୁ ଯିବେ ଆଉ ତାଙ୍କ ମା, ବାପା, ଗୁରୁମା ମିଶି ଦୋଳି ଖେଳେଇବେ। ଆଉ ଯେତେବେଳେ ସୂଚନା ଦିଅ ଦୋଳିରୁ ବାହାର କରିବା ପାଇଁ, ଆପଣ ଦୋଳିରୁ ବାହାର କରିବେ, କାରଣ ଦୋଳି କମ୍ ଅଛି, ଶିଶୁ ଅଧିକ ଅଛନ୍ତି। ଆମେ ଯେତିକି ସମୟ କହିବୁ ସେତିକି।
राय संगे श्याम सुंदर झूलती रंगे। हरि नाम गाई जा कृष्ण जी गोपाल जी, राम गाई जा कृष्ण जी को प्रेम से हरि नाम गाई जा। सीते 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 राम से मिला दे, सीते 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 राम से मिला दे, राम उमेड़ू।
ଏଠି ଗୋଟେ କୃଷ୍ଣମୟ ପରିବେଶ ସୃଷ୍ଟି କଲେ। କୃଷ୍ଣ ନିଶ୍ଚିତ ଭାବରେ ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ବେଶଭୂଷା ମଧ୍ୟରେ କୃଷ୍ଣଙ୍କୁ ସୀମିତ ନ ରଖି ସେମାନଙ୍କୁ ଯେମିତି ତାଙ୍କ ଜୀବନରେ ଯେମିତି ସେ କୃଷ୍ଣ ହେଇପାରିବେ, ଏ ଆମର ଦେଶର ଧର୍ମ ସଂସ୍କୃତିର ରକ୍ଷା କରିବାରେ ଆପଣମାନଙ୍କର ଏ କୃଷ୍ଣ ରୂପୀ ସନ୍ତାନମାନେ ଯେମିତି ନିଜକୁ ଉତ୍ସର୍ଗିତ କରିବେ, ସେଥିପାଇଁ ଆପଣମାନଙ୍କର ନିଶ୍ଚିତ ଭାବରେ ତ୍ୟାଗର ଆବଶ୍ୟକତା ଅଛି। ଏ ବେଶ ମଧ୍ୟରେ ସୀମିତ ନ ରଖି ପୁନଶ୍ଚ କୃଷ୍ଣଙ୍କୁ ଆପଣମାନେ ଭାରତରେ ଆଜି।
Ram Ram Hare Hare, Hare Krishna Hare Krishna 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 Hare Hare. ଝୁଲରେ ଝୁଲରେ ନିତେଇ ମୋ ଗୌରାଙ୍ଗ ସୁନ୍ଦର କରି ଝୁଲରେ ଝୁଲରେ ନିତେଇ।